ନମସ୍କାର ପିଲାମାନେ, ମୁଁ ପୁଣି ଥରେ ତୁମମାନଙ୍କୁ ଶୂନ୍ୟ କ୍ଲାସ୍ରେ ସ୍ୱାଗତ କରୁଛି। ଆମେମାନେ ଲଜ୍ ଅଫ୍ ମୋସନ୍ର ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛୁ। ସେକେଣ୍ଡ କ୍ଲାସ୍ରେ ଆମେ କ'ଣ ଦେଖିଥିଲୁ? ଆମେ ଦେଖିଥିଲୁ ଫାର୍ଷ୍ଟ ଲ ଅଫ୍ ମୋସନ୍। ନ୍ୟୁଟନଙ୍କର ଯେଉଁ ଫାର୍ଷ୍ଟ ଲ ଅଫ୍ ମୋସନ୍ ଥିଲା, ସେଇଆ ଆମେ ଦେଖିଥିଲୁ। ଆଉ ଫାର୍ଷ୍ଟ ଲ ଅଫ୍ ମୋସନ୍ ଆମକୁ କ'ଣ କହୁଥିଲା? ଯେ ପର୍ଯ୍ୟନ୍ତ ଆମେ କୌଣସି ବଡ଼ିକୁ କୌଣସି ଏକ୍ସଟର୍ନାଲ୍ ଫୋର୍ସ ଦେଉନୁ, ସେ ତା'ର ୟୁନିଫର୍ମ ଭେଲୋସିଟିରେ ଯାଉଛି ହେଲେ ୟୁନିଫର୍ମ ଭେଲୋସିଟିରେ ଯିବ, କିମ୍ବା କନଷ୍ଟାଣ୍ଟ ବା ଷ୍ଟେସନାରୀ ଅଛି ହେଲେ ଷ୍ଟେସନାରୀ ଥିବ। ତ ଆମେ କ'ଣ ଦେଖିଥିଲୁ? କୌଣସି ବଡ଼ି ଉପରେ ଯେ ପର୍ଯ୍ୟନ୍ତ ଆମର ନେଟ୍ ଫୋର୍ସ କେତେ ଅଛି? ଜିରୋ ଅଛି। ତାର ଭେଲୋସିଟି ଧର ଭି ଭେଲୋସିଟି ଅଛି, ଭି ଥିବ। ଆଉ ଜିରୋ ଭେଲୋସିଟି ଥିଲେ, ଜିରୋ ମାନେ ଷ୍ଟେସନାରୀ ଅଛି ହେଲେ ସେ ଷ୍ଟେସନାରୀ ହିଁ ଥିବ। ମାନେ ଏକ୍ସିଲାରେସନ୍ ୟାର କ'ଣ ଅଛି? ଜିରୋ ଅଛି, କାରଣ ତାର ଭେଲୋସିଟି ଚେଞ୍ଜ ହେଉନି ଯେହେତୁ। ତ ଆମେ କ'ଣ କହିପାରିବା? ଏକ୍ସିଲାରେସନ୍ ଜିରୋ ଅଛି। କାରଣ ଏକ୍ସିଲାରେସନ୍ is equal to ଆମର କ'ଣ? Delta v by delta t। ଧର ଡେଲ୍ଟା ଭି ଆମର ଜିରୋ ହେଇଯାଉଛି, ଏଟା କ'ଣ ହେବ? ଏକ୍ସିଲାରେସନ୍ଟା ଜିରୋ ହେବ। ତ ନେଟ୍ ଫୋର୍ସ ଜିରୋ ଥିଲେ କ'ଣ ହୁଏ? Acceleration of the body is equal to zero. This is called as first law of Newton. ଆଜି ଆମେ କ'ଣ କରିବା? ଆଜି ଆମେ ନ୍ୟୁଟନଙ୍କର ସେକେଣ୍ଡ ଲ ଦେଖିବା। ନ୍ୟୁଟନଙ୍କର ସେକେଣ୍ଡ ଲ ବୁଝିବା ପାଇଁ, ସେକେଣ୍ଡ ଲ ଅଫ୍ ମୋସନ୍, ଆମେ କ'ଣ କରିବା? ଆମକୁ ମୋମେଣ୍ଟମ୍ ବିଷୟରେ ଜାଣିବା ପାଇଁ ପଡ଼ିବ। ତ ସେକେଣ୍ଡ ଲ ଅଫ୍ ମୋସନରେ ଆମେ କ'ଣ କରିବା? ଫୋର୍ସର ଏକ୍ସପ୍ରେସନ୍ ଆମେ ବାହାର କରିବା ଆଉ ଫୋର୍ସର କ'ଣ ଫର୍ମୁଲା ଆମେ ବାହାର କରିବା। ତ ଫୋର୍ସର ଫର୍ମୁଲା କେମିତି ଆସିବ, ଆମେ କେମିତି ଜାଣିବା? ସେକେଣ୍ଡ ଲ ଅଫ୍ ମୋସନରୁ। ତା ପୂର୍ବରୁ ଆମକୁ କ'ଣ ବୁଝିବାକୁ ପଡ଼ିବ? ମୋମେଣ୍ଟମ୍ କାହାକୁ କୁହାଯାଏ। ତ କୌଣସି ବଡ଼ିର, କୌଣସି ଅବଜେକ୍ଟର ଆମର କ'ଣ ଥାଏ? କୌଣସି ଗୋଟେ ମାସ୍ ଥାଏ। ଆଉ ଧର ଏଇ ଅବଜେକ୍ଟଟା ମୁଭ୍ କରୁଛି, ତାର କ'ଣ ଆସିଯିବ? ଭେଲୋସିଟି ଆସିଯିବ। ତ ମାସ୍ ଆଉ ଭେଲୋସିଟି ଦୁଇଟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା, ଆମକୁ କ'ଣ ମିଳିବ? ମୋମେଣ୍ଟମ୍। ମୋମେଣ୍ଟମ୍କୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁ? ପି, ସ୍ମଲ୍ ପିରେ। ତ ମୋମେଣ୍ଟମ୍ is equal to ଆମର କ'ଣ? Momentum is the product of mass and velocity of an object. କୌଣସି ଅବଜେକ୍ଟର ମାସ୍ ଆଉ ଭେଲୋସିଟିକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା, ଆମକୁ କ'ଣ ମିଳିବ ପିଲାମାନେ? ମୋମେଣ୍ଟମ୍ ମିଳିବ। ତ ମୋମେଣ୍ଟମ୍ର ଡାଇମେନସନ୍ କ'ଣ ହେବ? ମାସ୍ର ଡାଇମେନସନ୍କୁ ଆମେ ଏମ୍ରେ ରିପ୍ରେଜେଣ୍ଟ କରୁ। ଭେଲୋସିଟିର ଡାଇମେନସନ୍ କ'ଣ? ମିଟର ପର ସେକେଣ୍ଡ ବା ଲେନ୍ଥ ଡିଭାଇଡେଡ଼ ବାଇ ଟାଇମ୍। ତ ମୋମେଣ୍ଟମ୍ର ଡାଇମେନସନ୍ କ'ଣ ହେବ ପିଲାମାନେ? M L T to the power -1. ଏଇଟା ଆମେ ତୁମର ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲୁ, ଡାଇମେନସନ୍, ୟୁନିଟ୍ସ ଆଣ୍ଡ ଡାଇମେନସନ୍ ଚାପ୍ଟରରେ। ତ ଏବେ ଆମେ ଦେଖିବା ଫୋର୍ସ, ମାନେ ଫୋର୍ସର ଇଫେକ୍ଟଟା ମୋମେଣ୍ଟମ୍ ଉପରେ କେମିତି ପଡ଼ୁଛି ଆମେ ଦେଖିବା। ଫୋର୍ସର ପ୍ରଭାବଟାକୁ ମୋମେଣ୍ଟମ୍ କେମିତି କଣ୍ଟ୍ରୋଲ କରେ, ସେ ବିଷୟରେ ଆମେ ଦେଖିବା କିଛି ଏକ୍ଜାମ୍ପଲ୍ ମାଧ୍ୟମରେ। ସପୋଜ ତୁମମାନଙ୍କ ପାଖରେ କ'ଣ ଅଛି? ଗୋଟେ ଟ୍ରକ୍ ଅଛି, ଯାହାର ମାସ୍ ହେଉଛି କ୍ୟାପିଟାଲ ଏମ୍। ଆଉ ଗୋଟେ ତୁମର କ'ଣ ଅଛି? କାର୍ ଅଛି, ଯାହାର ମାସ୍ ହେଉଛି ସ୍ମଲ୍ ଏମ୍। ତୁମେମାନେ ଜାଣିଛ, ଟ୍ରକ୍ର ମାସ୍ କାର୍ର ମାସ୍ଠୁ ବହୁତ ଅଧିକା ଥାଏ, କାରଣ ଟ୍ରକ୍ ବହୁତ ଭାରୀ। ତ ସପୋଜ ଏମାନେ ଏବେ ଷ୍ଟେସନାରୀ ଅଛନ୍ତି। ମୁଁ ଏବେ କ'ଣ କରିବାକୁ ଚାହୁଁଛି? ଟ୍ରକ୍କୁ ଭି ଭେଲୋସିଟିରେ ଆଣିବା ପାଇଁ ଚାହୁଁଛି ଆଉ କାର୍କୁ ବି ଭି ଭେଲୋସିଟିରେ ଆଣିବା ପାଇଁ ଚାହୁଁଛି। ମାନେ ସେମ୍ ଭେଲୋସିଟିରେ ଦୁଇଟାକୁ ମୁଁ ଆଣିବା ପାଇଁ ଚାହୁଁଛି। ତ ତୁମେମାନେ କୁହ ପିଲାମାନେ, ନିଜ ଅନୁଭବରୁ କି ଟ୍ରକ୍କୁ ମୋତେ ଅଧିକା ଫୋର୍ସ ଦେବାକୁ ପଡ଼ିବ, ଅଧିକା ପୁସ୍ କରିବାକୁ ପଡ଼ିବ, ନା ମୋତେ କାର୍କୁ ଅଧିକା ପୁସ୍ କରିବାକୁ ପଡ଼ିବ? ଯେହେତୁ କାର୍ର ମାସ୍ କମ୍ ଅଛି, ଆମକୁ କ'ଣ କରିବାକୁ ପଡ଼ିବ? ଭି ଭେଲୋସିଟି ବା ସେ ଭି ଭେଲୋସିଟିକୁ ଆଣିବା ପାଇଁ, ସପୋଜ ଭି is equal ମୋର କେତେ? 10 meter per second. 10 meter per second ଭେଲୋସିଟିକୁ ଆଣିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
କମ୍ ଫୋର୍ସ ଦେବାକୁ ପଡ଼ିବ ଇନ୍ କମ୍ପାରିଜନ୍ ଟୁ ଟ୍ରକ୍କୁ ଯେତିକି ମୁଁ ଫୋର୍ସ ଦେବି। କାରଣ ଟ୍ରକ୍କୁ ବି ଧର ମୁଁ 10 ମିଟର ପର ସେକେଣ୍ଡରେ ଆଣିବି, ମୋତେ ଅଧିକା ଫୋର୍ସ ଦେବାକୁ ପଡ଼ିବ। ତ ଯାହାର ମାସ୍ ଅଧିକା ଥାଏ, ତାକୁ ଆମକୁ କ'ଣ କରିବାକୁ ପଡ଼େ? ଅଧିକା ଫୋର୍ସ ଦେବାକୁ ପଡ଼େ। ଧର ମୁଁ ସେମ୍ ଟାଇମ୍ରେ ଦୁଇ ଜଣଙ୍କୁ କେତେ ସ୍ପିଡ଼ରେ ଆଣିବା ପାଇଁ ଚାହୁଁଛି? ସେମ୍ ସ୍ପିଡ଼ରେ ଆଣିବା ପାଇଁ ଚାହୁଁଛି, ତ ମୋତେ ଅଧିକ ଫୋର୍ସ ଦେବାକୁ ପଡ଼ିବ। ତ ଏଇଠୁ ଆମେ କ'ଣ ଦେଖିଲୁ? We need to apply more force to a heavy mass in comparison to a lighter mass, lighter ମାନେ ହାଲକା, lighter mass, to bring them to same velocity in equal interval of time. Same time ରେ, ଡେଲ୍ଟା ଟି ଟାଇମ୍ରେ ଆମେ କ'ଣ କରିବା? ଦୁଇ ଜଣଙ୍କୁ ସେମ୍ ଭେଲୋସିଟି ଆଣିବା ପାଇଁ ଆମକୁ ହେଭି ମାସ୍ ବାଲା ଅବଜେକ୍ଟକୁ ଅଧିକା ଫୋର୍ସ ଦେବାକୁ ପଡ଼ିବ। ଆଉ ସପୋଜ ଦୁଇଟା ସାରା ସେମ୍ ଭେଲୋସିଟିରେ ଯାଉଛନ୍ତି, ସପୋଜ ମୋତେ ଦୁଇଟାକୁ ଷ୍ଟପ୍ କରିବାର ଅଛି ସେମ୍ ଟାଇମ୍ରେ, ତ ସେଇଥିପାଇଁ ବି ମୁଁ କ'ଣ କହିପାରିବି? ମୋତେ ଟ୍ରକ୍କୁ ଅଧିକା ଫୋର୍ସ ଦେବାକୁ ପଡ଼ିବ, ମାନେ ବ୍ରେକ୍ ମୋତେ ଟ୍ରକ୍ରେ ଅଧିକା ମାରିବାକୁ ପଡ଼ିବ କାର୍ଠୁ, କାରଣ କାର୍ର ମାସ୍ କମ୍। ସେମିତି ତୁମେମାନେ ଜାଣିଥିବ, ସାଇକେଲରେ ଧର ତୁମେମାନେ ଯାଉଛ, 10 ମିଟର ପର ସେକେଣ୍ଡରେ ସାଇକେଲରେ ଯାଉଛି, ଆଉ ଗୋଟେ କାର୍ ଯାଉଛି, ତ କେଉଁଠି ଅଧିକା ତୁମକୁ ବ୍ରେକ୍ ଦେବାକୁ ପଡ଼ିବ? କାର୍ରେ ଅଧିକା ଦେବାକୁ ପଡ଼ିବ, କାରଣ କାର୍ର ମାସ୍ ଅଧିକା। ତ ଯାହାର ମାସ୍ ଅଧିକା ଥାଏ, ତାକୁ ଆମକୁ କ'ଣ କରିବାକୁ ପଡ଼େ? ଅଧିକା ଫୋର୍ସ ଦେବାକୁ ପଡ଼େ। ସେକେଣ୍ଡ ଜିନିଷ ଆମେ କ'ଣ ଦେଖିବା? ୟାର ଅନୁଭବ ତୁମେମାନେ କରିଥିବ। ସପୋଜ ମୁଁ ଗୋଟେ ପଥର, ବଡ଼ ପଥର ଆଉ ଗୋଟେ ଛୋଟ ପଥର ମୁଁ ପକାଉଛି ଉପରୁ ସେମ୍ ହାଇଟ୍ରୁ, ତ ତୁମକୁ କେଉଁ ପଥରକୁ କ୍ୟାଚ୍ କରିବାକୁ ଇଜି ହେବ? ଯେଉଁଟା ସାନ ପଥର ଥିବ, କାରଣ ସେଇଟା ତୁମ ହାତକୁ କମ୍ କାଟିବ। ମାନେ ସେ ପଥରଟା ତୁମ ହାତରେ କ'ଣ କରୁଛି? କମ୍ ଫୋର୍ସ ଇଏ କରୁଛି, ମାନେ ତୁମେମାନେ କମ୍ ଫୋର୍ସ ଦେଉଛ ତାକୁ ଅଟକେଇବା ପାଇଁ। କିନ୍ତୁ ବଡ଼ ପଥର ଥିଲେ ତାକୁ ଅଧିକା ଫୋର୍ସ ଦେବାକୁ ପଡ଼ିବ ଆମମାନଙ୍କୁ। ସେଇଥିପାଇଁ ଯାହାର ମାସ୍ ଅଧିକା ଥାଏ, ତାକୁ ଆମକୁ କ'ଣ କରିବାକୁ ପଡ଼େ? ଅଧିକା ଫୋର୍ସ ଦେବାକୁ ପଡ଼େ। ସେଇଟା ଆମେ ଜାଣିଲୁ। ସେକେଣ୍ଡ ଜିନିଷ ଆମର କ'ଣ? ସପୋଜ ମୋର ଏଇଠି ଆମର ଭେଲୋସିଟି ସେମ୍ ଥିଲା, ଏବେ ମୁଁ କହିବି ମୋର ମାସ୍ ସେମ୍ ଅଛି। ମାସ୍ ସେମ୍ ଅଛି ମାନେ ତୁମେମାନେ ଜାଣିଛ ବୁଲେଟ୍, ବନ୍ଧୁକ। ବନ୍ଧୁକ ଭିତରେ ଯେଉଁ ଗୁଳି ଥାଏ, ତାକୁ ଆମେ କ'ଣ କହୁଛୁ? ବୁଲେଟ୍ କହୁଛୁ। ସପୋଜ ଆମର ଗୋଟେ ବୁଲେଟ୍ ଫାୟାର ହେଲା, ସେ କିଛି ସ୍ପିଡ଼ରେ ଯାଉଛି, ସପୋଜ ସେ 90 ମିଟର ପର ସେକେଣ୍ଡରେ ଯାଉଛି, ତ ଆମମାନଙ୍କ ଦେହରେ ବାଜିବ ହେଲେ ଆମର କ'ଣ ହେଇଯିବ? ଆମ ଦେହ କ୍ଷତ ବିକ୍ଷତ ହେଇଯିବ ଆଉ ଆମେମାନେ ମରିବାର ସମ୍ଭାବନା ଆମର ରହିଛି। ସପୋଜ ମୁଣ୍ଡରେ ମାରିଲା, ତ ଆମେମାନେ ସେଇଠି ସାଙ୍ଗେ ସାଙ୍ଗେ ମରିଯିବା। କିନ୍ତୁ ସପୋଜ ସେଇ ବୁଲେଟଟାକୁ ବହୁତ ସ୍ଲୋରେ ଜଣେ ମୁଁ ଏମିତି ଫିଙ୍ଗିଲି ତମ ମୁଣ୍ଡରେ, ତ ସେ ତମ ମୁଣ୍ଡ ଭିତରକୁ ଯାଇପାରିବ କି? ଯାଇପାରିବନି। ଏଇଠି ବୁଲେଟର ମାସ୍ ହେଉଛି କ'ଣ? ସେମ୍ ଅଛି। ସେମ୍ ବୁଲେଟକୁ ଆମେ ଫିଙ୍ଗୁଛୁ। ଗୋଟେରେ ଆମେ କ'ଣ କରିଲୁ? ଗୋଟେରେ ଆମେ ସପୋଜ 10 ମିଟର ପର ସେକେଣ୍ଡରେ ତମ ମୁଣ୍ଡକୁ ଫିଙ୍ଗିଲୁ, ଆଉ ଗୋଟେ ଆମେ high speed 90 meter per second or 100 meter per ସେକେଣ୍ଡରେ ଆମେ ଗନ୍ରୁ ଫାୟାର କଲୁ। ତ କେଉଁଥିରେ ଅଧିକା ଫୋର୍ସ ଆମ ଉପରକୁ ଆପ୍ଲାଏ ହେଉଛି? ଯେଉଁଥିରେ ତା'ର ଭେଲୋସିଟି ଅଧିକା ଅଛି। ବେସିକାଲି ଥରେ ମାସ୍ ଅଧିକା ହେଲେ ଆମକୁ ଅଧିକା ଫୋର୍ସ ହେଉଛି, ଥରେ ଭେଲୋସିଟି ଅଧିକା ହେଲେ ଆମକୁ ଅଧିକା ଫୋର୍ସ ଲାଗୁଛି। କିନ୍ତୁ ଆମେ ଦେଖିବା ମାସ୍ ଇଣ୍ଟୁ ଭେଲୋସିଟି, ମାନେ ଯାହାର ମୋମେଣ୍ଟମ୍ ଅଧିକା ଥିବ, ତାକୁ ଆମକୁ କ'ଣ କରିବାକୁ ପଡ଼େ? ଅଧିକା ଫୋର୍ସ ଦେବାକୁ ପଡ଼େ। ତ ଏଇ ମୋମେଣ୍ଟମ୍ ସହିତ ଆମର କ'ଣ ଅଛି? ଫୋର୍ସର କିଛି ଗୋଟେ ସମ୍ବନ୍ଧ ଅଛି, ଯାହାକୁ ଆମେ ନ୍ୟୁଟନର ସେକେଣ୍ଡ ଲ ଅଫ୍ ମୋସନରେ ଡିଫାଇନ୍ କରିବା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ ଆମର ତୁମେମାନେ କ୍ରିକେଟ ଖେଳିଥିବ। ସପୋଜ ବଲ୍ ଗୋଟେ ପଡ଼ୁଛି, ତୁମେ ନୂଆ କରିକି କ୍ରିକେଟ ଖେଳିବା ଶିଖିଛ, ତୁମେମାନେ କ'ଣ କରିବ? ହାତ ଏମିତି ଦେଖେଇବ, ଏମିତି ଦେଖେଇକି ରହିଥିବ, ତ ବଲ୍ ଆସିବ, ପୁରା ଜୋରସେ ବାଜେ। କିନ୍ତୁ ଯେଉଁମାନେ ପୁରା ଏକ୍ସପେରିଏନ୍ସ ହେଇଯାଇଥାନ୍ତି ତୁମମାନଙ୍କର, ସପୋଜ ଜଣେ ସିନିୟର ପ୍ଲେୟାର ଅଛି, ସେ ଏକ୍ସପେରିଏନ୍ସଡ ଅଛି, ତ ତୁମେମାନେ ଟିଭିରେ ବି ଦେଖିଥିବ ବିରାଟ କୋହଲି କେମିତି ହାତକୁ ତଳକୁ କରିକି ଆଣେ। ତ ହାତକୁ ତୁମେ ଯେତେବେଳେ ହାତକୁ ଏଇଠି ରଖିଦେଉଛ, ବଲ୍ ଆସିକି ଏଇଠି ଷ୍ଟପ୍ ହେଇଯାଉଛି। ସେଇଠି ବହୁତ କମ୍ ଟାଇମ୍ରେ ଷ୍ଟପ୍ ହେଉଛି। ତା ମାନେ ସେଇଠି ଟାଇମ୍ ଆମର କ'ଣ? Delta t is very less. ଆଉ ସପୋଜ ମୁଁ ଏମିତି ଟାଣିକି ଆଣୁଛି, ତ ସେଇଥିରେ ମୋତେ ଅଧିକା ଟାଇମ୍ରେ ମୁଁ ତାକୁ ଷ୍ଟପ୍ କରୁଛି, ତ ସେଇ କେସ୍ରେ ମୋର କ'ଣ ହେବ? Delta t More, little more. ତ ଡେଲ୍ଟା ଟି ଅଧିକା ହେଉଛି ମାନେ ମୋର କ'ଣ ହେବ? ମୁଁ ଯେଉଁ ମୋ ହାତକୁ ଫୋର୍ସ ପଡ଼ୁଛି ସେଇଟା ବି କମ୍ ହେଇଯାଉଛି। ତ ଫୋର୍ସ କାହା ଉପରେ ଡିପେଣ୍ଡ କରେ? ଆମେ ସେ ବଲ୍ଟାକୁ କେତେ ଟାଇମ୍ରେ ଆମେ ତାକୁ ଷ୍ଟପ୍ କରୁଛୁ। ତାମାନେ ଏଇଠି ଟାଇମ୍ କେତେ ହେଉଛି ମାନେ ତାକୁ ଆମେ କ'ଣ କହୁଛୁ? ରେଟ୍। ରେଟ୍ ଉପରେ ଡିପେଣ୍ଡ କରୁଛି। ମୁଁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେଲି ନା ଟିକେ ଅଧିକା ଟାଇମ୍ ନେଲି। ତ ଆମର rate of change of momentum, ମୋମେଣ୍ଟମର rate ଉପରେ ବି ଆମର ଡିପେଣ୍ଡ କରୁଛି। ଚେଞ୍ଜ ଅଫ୍ ମୋମେଣ୍ଟମ୍ ମୁଁ କାହିଁକି କଲି? ସପୋଜ ବଲ୍ ଆମର ଭି ଭେଲୋସିଟିରେ ମୋ ହାତ ଉପରକୁ ପଡ଼ିବା ପାଇଁ ଆସିଲା। ଏବେ ଭି ଭେଲୋସିଟିରେ ପଡ଼ୁଥିଲା ବା ସପୋଜ ବଲ୍ର ମାସ୍ ମୁଁ କହୁଛି, ସପୋଜ ବଲ୍ର ମାସ୍ ହେଉଛି 50 ଗ୍ରାମ। 50 ଗ୍ରାମ ମାନେ କେତେ କେଜି ହେବ? 0.05 kg। ସେ କେତେ ସ୍ପିଡ଼ରେ ଆସୁଥିଲା? ସପୋଜ 100 ମିଟର ପର ସେକେଣ୍ଡରେ ଆସୁଥିଲା। ତ ଏଇଟା ହେଉଛି ତାର ଇନିସିଆଲ କଣ୍ଡିସନ୍ ଆମ ହାତକୁ ବାଜିବା ପୂର୍ବରୁ। ଯେତେବେଳେ ହାତରେ ବାଜୁଛି, କ'ଣ ହେଇଯାଉଛି? ସେ ଅଟକି ଯାଉଛି। ତ ଇନିସିଆଲ ମୋମେଣ୍ଟମ୍ ତାର କେତେ ହେବ? ମୋମେଣ୍ଟମ୍ ଆମେ କେମିତି ପାଇବା? ମାସ୍ ଇଣ୍ଟୁ ଭେଲୋସିଟି କଲେ ଇନିସିଆଲ ମୋମେଣ୍ଟମ୍ ତାର କେତେ ହେବ ପିଲାମାନେ? 0.05 kg into 100 meter per second. ସବୁବେଳେ ମୋମେଣ୍ଟମ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ କ'ଣ ନେବା? SI ୟୁନିଟ୍କୁ ନେବା। ମାସ୍ର SI unit ହେଉଛି କ'ଣ? କିଲୋଗ୍ରାମ। ସେଥିପାଇଁ ମୁଁ ଗ୍ରାମକୁ କିଲୋଗ୍ରାମରେ କନଭର୍ଟ କରିଦେଲି। ଭେଲୋସିଟିର SI unit ହେଉଛି କ'ଣ? ମିଟର ପର ସେକେଣ୍ଡ। ତ ୟାର ମୋମେଣ୍ଟମ୍ କେତେ ଆସିଲା? 5 kg meter per second. ଏଇଟା ହେଉଛି ମୋମେଣ୍ଟମ୍, ମୋମେଣ୍ଟମ୍ର ୟୁନିଟ୍ ଏଇଟା କେଜି ମିଟର ପର ସେକେଣ୍ଡ। ଏବେ ବଲ୍ ଯେତେବେଳେ ଅଟକି ଯାଉଛି, ତାର ମୋମେଣ୍ଟମ୍ କେତେ ହେବ? ଏଇଟା ହେଉଛି ପି ଇନିସିଆଲ। ଇନିସିଆଲ ମାନେ ଇନିସିଆଲ ମୋମେଣ୍ଟମ୍। ଯେତେବେଳେ ବଲ୍ ଅଟକି ଯାଉଛି, ଭେଲୋସିଟି ତାର ଜିରୋ ହେଇଯାଉଛି। ମାସ୍ କେତେ ଅଛି? ମାସ୍ ସେତିକି 50 ଗ୍ରାମ ହିଁ ଅଛି। ତ ତାର ଫାଇନାଲ ମୋମେଣ୍ଟମ୍ କେତେ ହେବ? ମାସ୍ ଇଣ୍ଟୁ ଭେଲୋସିଟି। ମାସ୍ ହେଉଛି 0.05 kg into velocity zero। ତ ଫାଇନାଲ ମୋମେଣ୍ଟମ୍ ତାର ଜିରୋ ହେଇଯାଉଛି। ତାମାନେ ମୋମେଣ୍ଟମ୍ କେତେ ଚେଞ୍ଜ ହେଉଛି? ଚେଞ୍ଜ ଇନ୍ ମୋମେଣ୍ଟମ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛୁ? Final momentum minus initial momentum. ତ final momentum minus initial momentum is equal to କେତେ? ଫାଇନାଲ ଅଛି ଜିରୋ, ଇନିସିଆଲ ଥିଲା ଆମର 5 kg meter per second। ମାନେ ମୋମେଣ୍ଟମ୍ ଆମର କେତେ ଚେଞ୍ଜ ହେଲା? Minus 5 kg meter per second, ଏତିକି ଚେଞ୍ଜ ହେଲା। ତ ଏଇ ଯେଉଁ ମୋମେଣ୍ଟମ୍ ଚେଞ୍ଜ ହେଉଛି, ଯାହା ବି ହେଉଛି, ଚେଞ୍ଜ ହେଉଛି, ସେଇଟା କେତେ ସମୟରେ ଆମେ ଚେଞ୍ଜ ହେଉଛି, ତା ଉପରେ କ'ଣ ଡିପେଣ୍ଡ କରେ? ଆମ ହାତ ଉପରେ କେତେ ଫୋର୍ସ ପଡ଼ିବ। ତ ରେଟ୍ ଅଫ୍ ଚେଞ୍ଜ, ରେଟ୍ ଆମେ ବାହାର କରିବା ପାଇଁ କ'ଣ କରୁ? ଏଇ ଯେଉଁ ଡେଲ୍ଟା ପି ଆସିଲା, delta P by delta t, ଯେତେବେଳେ ଟାଇମ୍ରେ ଡିଭାଇଡ଼ କରିଦେଉ, ତାକୁ ଆମେ କ'ଣ କହୁଛୁ? ରେଟ୍। ଏଇଟା କାହାର ରେଟ୍? ମୋମେଣ୍ଟମ୍ ଯେଉଁ ଚେଞ୍ଜ ହେଉଛି ତାର ରେଟ୍। ସେଥିପାଇଁ ଆମେ ୟାକୁ କ'ଣ କହୁଛୁ? ରେଟ୍ ଅଫ୍ କାହାର rate? Change of momentum. Momentum ଯେଉଁ ଚେଞ୍ଜ ହେଉଛି ତାର ରେଟ୍ ହେଲା। ତ rate of change of momentum ଉପରେ ବି ଡିପେଣ୍ଡ କରୁଛି। ତ ଆମେ ଦେଖିକି ଆସିଲୁ, କୌଣସି ଅବଜେକ୍ଟର ଯେତେବେଳେ ମୋମେଣ୍ଟମ୍ ଚେଞ୍ଜ ହେଉଛି, ତ ସେତେବେଳେ କ'ଣ ହେଉଛି? ତା ଉପରକୁ ଆମେ କିଛି ଫୋର୍ସ ଦେଉଛୁ। ଆଉ ସେ ଫୋର୍ସ, କେତେ ଫୋର୍ସ ଦେବା, ସେଟା କାହା ଉପରେ ଡିପେଣ୍ଡ କରୁଛି? ମୋମେଣ୍ଟମ୍ ଉପରେ ତ ଡିପେଣ୍ଡ କରୁଛି, କେତେ ଚେଞ୍ଜ ହେଉଛି ତା ଉପରେ ଡିପେଣ୍ଡ କରୁଛି, କିନ୍ତୁ ରେଟ୍, କେତେ ରେଟ୍ରେ ଚେଞ୍ଜ ହେଉଛି ତା ଉପରେ ବି ଡିପେଣ୍ଡ କରୁଛି। ତ ଏଇସବୁକୁ ନେଇକି ଆମର ନ୍ୟୁଟନଙ୍କର ସେକେଣ୍ଡ ଲ ଅଫ୍ ମୋସନ୍ ଆସିଛି। ତ ନ୍ୟୁଟନଙ୍କର ସେକେଣ୍ଡ ଲ ଅଫ୍ ମୋସନ୍ କ'ଣ କହେ? ନ୍ୟୁଟନଙ୍କର ସେକେଣ୍ଡ ଲ ଅଫ୍ ମୋସନ୍ କହୁଛି କି the rate of change of momentum of a body is directly proportional, directly proportional କାହା ସହିତ? Proportional to the external applied force, external applied force, and acts Along the direction of force. ତ ଏଇଠି ତିନିଟା ଜିନିଷ ଅଛି। ଗୋଟେ ହେଉଛି rate of change of momentum. Rate of change of ମୋମେଣ୍ଟମକୁ ଆମେ କେମିତି ଲେଖୁଛୁ? Delta P by delta t. ତ ଏଇ ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମଟା କାହା ସହିତ ପ୍ରପୋର୍ସନାଲ ଅଛି? କେମିତି ପ୍ରପୋର୍ସନାଲ? ଡାଇରେକ୍ଟଲି ପ୍ରପୋର୍ସନାଲ। ତ ଆମେ କ'ଣ କହୁଛୁ? ଡାଇରେକ୍ଟଲି ପ୍ରପୋର୍ସନାଲ। ଏଇଟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲର ସାଇନ୍। ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ ଧର କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି? ଏକ୍ସଟର୍ନାଲ ଫୋର୍ସ ଯେତିକି ଆପ୍ଲାଏ କରାହେଇଛି ସେ ବଡି ଉପରେ, ଏକ୍ସଟର୍ନାଲ ଫୋର୍ସ ଯେତିକି ଆପ୍ଲାଏ ହେଇଛି, ବାହାରୁ ଯେତିକି ଫୋର୍ସ ଆସୁଛି, ଟୋଟାଲ ଫୋର୍ସ ଆସୁଛି, ତା ସହିତ ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମଟା ଡାଇରେକ୍ଟଲି ପ୍ରପୋର୍ସନାଲ। ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ ଧର ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମଟା ଅଧିକା ହେବ, ଏକ୍ସଟର୍ନାଲ ଫୋର୍ସ ବି ଅଧିକା ତା ଉପରେ ପଡ଼ୁଛି ବୋଲି ଆମେ ଜାଣିବା। ଧର rate of change of momentum ଅଧିକା କମ୍ ଅଛି, ତ ଏକ୍ସଟର୍ନାଲ ଫୋର୍ସ ବି କମ୍ ଅଛି। ଏକ୍ସଟର୍ନାଲ ଫୋର୍ସ କମ୍ ଅଛି ହେଲେ ଏଇଟା ବି କମ୍ ଅଛି। ମାନେ ଗୋଟେ କମିବ ହେଲେ ଆଉ ଗୋଟେ କମିବ। ଆଉ ଗୋଟେ ଅଛି ଇନଭର୍ସଲି ପ୍ରପୋର୍ସନାଲ, ମାନେ ଗୋଟେ କମିବ ହେଲେ ଆଉ ଗୋଟେ ବଢ଼ିବ। ତାକୁ ଆମେ କ'ଣ କହୁଛୁ? ଇନଭର୍ସଲି ପ୍ରପୋର୍ସନାଲ। ସପୋଜ ମୁଁ କହିବି x is inversely proportional to y, ତାକୁ ମୁଁ କେମିତି ଲେଖିବି? X is inversely proportional to y, 1 by y କରିକି। ତ ଏଠି ଆମର ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି। ତ ଡାଇରେକ୍ଟଲି ପ୍ରପୋର୍ସନାଲ କ'ଣ ଲେଖା ହୁଏ? X is directly proportional to y. ସେଇଟା ମୁଁ ଲେଖିଲି, rate of change of momentum is directly proportional to external applied force. ଆଉ ଏଇ ରେଟ୍ର ଡିରେକ୍ସନଟା କୁଆଡ଼େ? It acts along the direction of force. Force ଯୁଆଡ଼େ ପଡ଼ୁଛି ସିଆଡ଼େ ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମର ଡିରେକ୍ସନ୍ ହେବ। ତ ଫୋର୍ସ ଇଆଡ଼େ ଧର ପଡ଼ୁଛି, ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମର ଡିରେକ୍ସନ୍ ଇଆଡ଼େ ହେବ। ତ ଏଇଟା ହେଉଛି ଆମର mathematical form of Newton's second law of motion. ଏଇ ଜିନିଷଠୁ ଆମେ କ'ଣ ବାହାର କରୁ? ଫୋର୍ସର ଫର୍ମୁଲା ବାହାର କରିବା। କେମିତି ବାହାର କରିବା? ତ ଆମେମାନେ ପିଲାମାନେ ଜାଣିଛୁ, ମୋମେଣ୍ଟମ୍ କହିଲେ ଆମେ କ'ଣ କହୁଛୁ? ମୋମେଣ୍ଟମ୍ କହିଲେ ଆମେ ଜାଣୁଛୁ mass into velocity, product of mass and velocity. ତ delta P by delta t, ଧର ଡେଲ୍ଟା ଟିକୁ ମୁଁ ବହୁତ ଛୋଟ କରିଦେବି, ତ ଡେଲ୍ଟା ଟି ଯେତେବେଳେ ଛୋଟ ହେଇଯାଏ, when delta t tends to zero, delta ଟିକୁ ଆମେ କ'ଣ ଲେଖୁ? ଡି ଟି ଲେଖୁ। ତ ଡି ଟି, ଡେଲ୍ଟା ଟି ବହୁତ ଛୋଟ ହେଲେ ମୋମେଣ୍ଟମ୍ରେ ବି ବହୁତ କମ୍ ଚେଞ୍ଜ ହେବ। ତ ସେଇ କେସ୍ରେ ଡେଲ୍ଟା ପି କ'ଣ ହେଇଯିବ? ଡେଲ୍ଟା ପିକୁ ଆମେ ଡି ପି ଲେଖିବା। ତ ଏଇଟା ଆମର ଡିଫରେନ୍ସିଆଲ ଇକ୍ୱେସନରେ ଚେଞ୍ଜ ହେଇଯିବ। ଆଉ ପ୍ରପୋର୍ସନାଲିଟି ଅଛି, ତାକୁ ମୁଁ ଇକ୍ୱାଲ୍ ସାଇନ୍ ଧର ମୁଁ ଏଠି ଆଣିବା ପାଇଁ ଚାହୁଁଛି, ମୁଁ କ'ଣ କରିବି? ମୁଁ ଲେଖିବି delta P by delta t is equal to, sorry, external force F is equal to କ'ଣ ଲେଖିପାରିବି? K into delta P by delta t. ଆମେ କେ ଇଆଡ଼େ ବି ଆଡ଼୍ କରିପାରିବା, ଇଆଡ଼େ ବି ଆଡ଼୍ କରିପାରିବା, କିନ୍ତୁ କେଟା ହେଉଛି କ'ଣ ଗୋଟେ କନଷ୍ଟାଣ୍ଟ। ୟାକୁ ଆମେ କ'ଣ କହୁଛୁ? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବି କୁହା ହୁଏ। ହେଲା? ତ ଏଇଟା ହେଉଛି ମ୍ୟାଥମେଟିକ୍ସ। ଯେତେବେଳେ କୌଣସି ଜିନିଷ ପ୍ରପୋର୍ସନାଲ ଥାଏ, ତାକୁ ଆମେ କେମିତି ଲେଖିପାରିବା? ଇକ୍ୱାଲ୍ କରିବା ପାଇଁ ହେଲେ ଆମେ ଗୋଟେ କନଷ୍ଟାଣ୍ଟ ସହିତ ମଲ୍ଟିପ୍ଲାଏ କରୁଛୁ। କନଷ୍ଟାଣ୍ଟ କିଛି ବି ହେଇପାରେ, ତା ଭ୍ୟାଲୁ ଆମେ ଜାଣିନୁ। ଆମେ ଦେଖିବା କ'ଣ ହେବ। ତ ଆମର ଇକ୍ୱେସନ୍ କ'ଣ ଆସିଲା? F external is equal to K into, ଏଇଟା କ'ଣ ହେଇଯିବ? dP by dt। ତ ଏଇଟାକୁ ମୁଁ ଲିଭେଇ ଦେଉଛି। ଆମର ଏକ୍ସଟର୍ନାଲ ଫୋର୍ସ କ'ଣ ହେବ ଏବେ? External force will be equal to କ'ଣ ଆସିଲା? Force, net force on the body, external force on the body is equal to କ'ଣ? K into dP by dt. ଏବେ P is equal to ଆମେ କ'ଣ ଜାଣିଛୁ? K ଜାଗାରେ ମୁଁ K ଲେଖିଦେଲି। P is equal to ଆମେ କ'ଣ ଜାଣିଛୁ? ୟାକୁ ମୁଁ ଲେଖିବି d by dt of P is equal to mass into velocity. ତ ତମମାନଙ୍କର ଡିଫରେନ୍ସିଆଲ କେମିତି, ଦୁଇଟା ଧର ଆମର କ'ଣ ଅଛି, ଦୁଇଟା କ୍ୱାଣ୍ଟିଟି ଅଛି, ତାକୁ ଆମେ କେମିତି ଡିଫରେନ୍ସିଏଟ୍ କରୁ ତମେମାନେ ଜାଣିଛ। ଫାଷ୍ଟ ଆମେ କ'ଣ କରିବା? ୟାକୁ ଡିଫରେନ୍ସିଏଟ୍ କରିବା ପାଇଁ କେ କୁ ମୁଁ କମନ୍ ନେଇଯାଉଛି, ବାହାରେ ଅଛି। ଏଟାକୁ ଡିଫରେନ୍ସିଏଟ୍ କଲେ କ'ଣ ହେବ? ଫାଷ୍ଟ ମାସ୍କୁ ମୁଁ କନଷ୍ଟାଣ୍ଟ ନେବି, ମାସ୍ ଇଣ୍ଟୁ ଭେଲୋସିଟି ଭେରିଏବୁଲ୍। ତ ଏଇଟା କ'ଣ ହେଇଯିବ? dV by dt plus, ଏବେ ମୁଁ ଭେଲୋସିଟିକୁ କନଷ୍ଟାଣ୍ଟ ନେଉଛି, ମାସ୍କୁ ଡିଫରେନ୍ସିଏଟ୍ କରୁଛି, dm by dt। ତାର ଅର୍ଥ ହେଉଛି କ'ଣ? dm by ଡିଟିର change in mass with dt time. dt ଟାଇମ୍ରେ କେତେ ମାସ୍ ଚେଞ୍ଜ ହେଉଛି। ତ କୌଣସି ବଡି ଯେତେବେଳେ ମୁଭ୍ କରୁଛି, ତାର ମାସ୍ ଚେଞ୍ଜ ହେଉଛି କି? ଚେଞ୍ଜ ହେଉନି। ସେଥିପାଇଁ ଡିଏମ୍ ଆମର କ'ଣ ହେଇଯିବ? ଜିରୋ। ତାମାନେ dm by dt zero। ତ ଜିରୋ ଇଣ୍ଟୁ ଭି ଜିରୋ। ତ ଏଇ ପୁରା ଟର୍ମଟା କ'ଣ ହେଇଯିବ? ଜିରୋ। ତ ଆମେ କ'ଣ ପାଇଲୁ? External force is equal to କ'ଣ ହେଇଯାଉଛି? K into m into dv by dt। dv by dt ଆମେ କ'ଣ ଜାଣିଛୁ? dv by dt is equal to acceleration। ତ external force applied on a body is equal to ଆମର କ'ଣ? K into m into a। ତ SI ସିଷ୍ଟମରେ ଯେତେବେଳେ ମାସ୍କୁ ଆମେ କିଲୋଗ୍ରାମରେ ନେବା, ଏକ୍ସିଲାରେସନକୁ ମିଟର ପର ସେକେଣ୍ଡରେ ନେବା, କେ ର ଭ୍ୟାଲୁ ଏକ୍ସପେରିମେଣ୍ଟାଲି କେତେ ବାହାର କରାହେଇଛି? K is equal to 1। ତ ଏଇ ଇକ୍ୱେସନଟା କ'ଣ ହେଇଯାଏ? This equation becomes F is equal to m into a। ଏଇ ଫୋର୍ସଟା କ'ଣ ଦେଖାଉଛି? This is the net external force, total external force। Net external force ମାନେ ସପୋଜ ଏଇ ବଡି ଉପରେ ଇଆଡ଼ୁ ଆମର 10 ନ୍ୟୁଟନ୍ ଫୋର୍ସ ଲାଗୁଛି, ଇଆଡ଼ୁ 5 ନ୍ୟୁଟନ୍ ଫୋର୍ସ ଲାଗୁଛି। ତ ଟୋଟାଲ ଫୋର୍ସ କେତେ ଲାଗୁଛି? ଟୋଟାଲ ଫୋର୍ସ ଆମେ କହିବା 10 ନ୍ୟୁଟନ୍, ଏଟା ମାଇନସ୍ 5 ନ୍ୟୁଟନ୍। ତ କେତେ ହେବ total force? F external is equal to 10 minus 5 newton equal କେତେ? 5 ନ୍ୟୁଟନ୍। 5 ନ୍ୟୁଟନ୍ କେତେ? ଏଇ ଡିରେକ୍ସନରେ 5 ନ୍ୟୁଟନ୍ ଟୋଟାଲ ଫୋର୍ସ ଲାଗୁଛି। ତ this is called as external force। Suppose force ଆମର ଏମିତି ଅଛି, ତାକୁ ଆମେ କ'ଣ କରିବା? ଭେକ୍ଟୋରିଆଲି ଏଡ୍ କରିବା। ସେସବୁ ବିଷୟରେ ଆମେ ଦେଖିବା, କାରଣ ଫୋର୍ସ ହେଉଛି କ'ଣ? ଗୋଟେ ଭେକ୍ଟର। କାହିଁକି ଫୋର୍ସ ଭେକ୍ଟର? କାରଣ ଫୋର୍ସଟା ଆମର କେଉଁଠୁ ଆସୁଛି? ମୋମେଣ୍ଟମରୁ ଆସୁଛି। ଆଉ ମୋମେଣ୍ଟମରେ କ'ଣ ଆମର ମଲ୍ଟିପ୍ଲାଏ ହେଇଛି? ଭେଲୋସିଟି। ଆଉ ଭେଲୋସିଟି is a vector. ତ ଯେହେତୁ ଭେଲୋସିଟି is a vector, ଆମେ ଜାଣିଛୁ କୌଣସି ସ୍କେଲାର, ମାସ୍ ହେଉଛି ସ୍କେଲାରଟା। ସପୋଜ ମୁଁ କୌଣସି ସ୍କେଲାରକୁ ଭେକ୍ଟର ସହିତ ମଲ୍ଟିପ୍ଲାଏ କରୁଛି, ସେ କ'ଣ ହେବ? ଭେକ୍ଟର ହେଇଯିବ। That is why momentum is a vector, because velocity is a vector। ଆଉ ଫୋର୍ସ ଯେହେତୁ ମୋମେଣ୍ଟମରୁ ଆସୁଛି, ଫୋର୍ସ is also କ'ଣ? It is a vector quantity। ମାନେ ୟାର ମ୍ୟାଗ୍ନିଚ୍ୟୁଡ଼ ଅଛି ଆଉ ଡିରେକ୍ସନ୍ ବି ଅଛି। ତ ଧର ଫୋର୍ସ ବହୁତ ଗୁଡ଼ା ଲାଗୁଛି ଏ ବଡି ଉପରେ ଡିଫରେଣ୍ଟ ଡିରେକ୍ସନରେ, ଆମେ କ'ଣ କରିବା? ତାକୁ ଭେକ୍ଟୋରିଆଲି ସମ୍ କରିବା, ଭେକ୍ଟୋରିଆଲି ଏଡ୍ କରିବା। ତ ତା ଦ୍ୱାରା ଆମକୁ କ'ଣ ମିଳିବ? Net external force. ଏଇ ଯେଉଁ ଏକ୍ସଟର୍ନାଲ ଫୋର୍ସ ହେବ, ସେ କ'ଣ କରିବ? ଯେଉଁ ମାସ୍ ଅଛି ଏମ୍ର, ତାର ଏକ୍ସିଲାରେସନ୍ ସେ ଡିଟରମାଇନ୍ କରିବ। ହେଲା? ତ ଏଇ ଫର୍ମୁଲାରୁ ଆମେ ଫାର୍ଷ୍ଟ ଲକୁ ବି ଦେଖିପାରିବା। ଆମେ କ'ଣ କହୁଥିଲୁ? ଯେତେବେଳେ ନେଟ୍ ଏକ୍ସଟର୍ନାଲ ଫୋର୍ସ ଆମର ଜିରୋ ହେଉଥିଲା, ସେତେବେଳେ ଏକ୍ସିଲାରେସନ୍ ବି ଜିରୋ ହେଉଥିଲା, ଯେଉଁଟାକି ଏଇ ଇକ୍ୱେସନ୍ ମିଳିଯିବ। ଧର force, net external force zero ହେଉଛି, ତାହେଲେ ଆମର କ'ଣ ଜିରୋ ହେବ? ମାସ୍ ତ କେବେ ଜିରୋ ହେଇପାରିବନି, ତା ମାନେ ଏକ୍ସିଲାରେସନ୍ ଜିରୋ ହେଉଛି। ତ ଏଇଠୁ ବି ଆମେ କ'ଣ କରିପାରୁଛୁ? ଫାର୍ଷ୍ଟ ଲକୁ ପ୍ରୁଭ୍ କରିପାରୁଛୁ। ତୁମକୁ ଥରେ ଥରେ କହିବ କି prove the first law, prove the first law from Newton's second law of motion. Newton second law of motion is equal to କେତେ? F is equal to ma। ତାକୁ ଡିରାଇଭ୍ କରିବା ହେଲେ ତ if net external force on the body is zero, then acceleration must be zero, because mass cannot be zero. Mass କେବେ zero ହୁଏନି। ସେଇଥିପାଇଁ ଆମେ କ'ଣ କରୁଛୁ? ଏକ୍ସିଲାରେସନ୍ ତାର ଜିରୋ ହେଇଯିବ, ଯାହାଦ୍ୱାରା ଆମର କ'ଣ ହେଇଗଲା? ନ୍ୟୁଟନଙ୍କର ଫାର୍ଷ୍ଟ ଲ ପ୍ରୁଭ୍ ହେଇଗଲା। So this is called as Newton's second law of motion. ତ ତୁମକୁ କ'ଣ ମନେ ରଖିବାର ଅଛି? Newton second law of motion ଦ୍ୱାରା net external force is proportional to, directly proportional to rate of change of momentum, ଯେଉଁଠୁ ଆମର ଫର୍ମୁଲା ଆସୁଛି ଫୋର୍ସର, ଫୋର୍ସ is equal to କେତେ? Mass into acceleration of the body। ଆମେ ସବୁବେଳେ କ'ଣ କହୁଛୁ? ଏକ୍ସଟର୍ନାଲ ଫୋର୍ସ କହୁଛୁ। ଏକ୍ସଟର୍ନାଲ ଫୋର୍ସ ଆଉ ଇଣ୍ଟରନାଲ ଫୋର୍ସ କହିଲେ କ'ଣ? ସପୋଜ ମୁଁ କ'ଣ କହିବି, ମୋର ଗୋଟେ ସପୋଜ କ୍ରିକେଟ ବଲ୍ ଅଛି ବା ଫୁଟବଲ୍ ଅଛି। ଫୁଟବଲ୍ ଭିତରେ ମୁଁ ଗୋଟେ ପଥର ପୂରେଇ ଦେଲି। ଏବେ ଫୁଟବଲକୁ ଧର ମୁଁ ବାହାରୁ କିକ୍ କରିବି, ତ ସିଏ ଗୋଟେ ଫୋର୍ସ ଦେବ ଫୁଟବଲକୁ। ୟାକୁ ମୁଁ କ'ଣ କହିବି? ବାହାରୁ ଯେହେତୁ ଫୋର୍ସ ପଡ଼ୁଛି, this is external force. Suppose ଏଇଟା ଆମର ଭିତରେ ଭାଇବ୍ରେଟ୍ ହେଉଛି, ଭାଇବ୍ରେଟ୍ ହେଲେ ଇଏ ବି କିଛି ଫୋର୍ସ ଦେବ। ତ ୟାକୁ ମୁଁ କ'ଣ କହିବି? Internal force. ତ ଇଣ୍ଟରନାଲ ଫୋର୍ସକୁ ଆମେ କେବେ ବି କାଉଣ୍ଟ କରୁନୁ। ଆମେ କ'ଣ କାଉଣ୍ଟ କରୁଛୁ? ସବୁବେଳେ ଏକ୍ସଟର୍ନାଲ ଫୋର୍ସକୁ କାଉଣ୍ଟ କରୁଛୁ to apply Newton's second law of motion. ଏଇଟା ସବୁବେଳେ ମନେ ରଖିବ।
ଏବେ ଆମେ କ'ଣ କରିବା? ନ୍ୟୁଟନଙ୍କର ସେକେଣ୍ଡ ଲ ଅଫ୍ ମୋସନକୁ ଆମେ ଦୁଇଟା ପ୍ରୋବ୍ଲେମରେ ଆପ୍ଲାଏ କରିକି ଦେଖିବା। ତ ସପୋଜ ତୁମର ଗୋଟେ ଏକ୍ଜାମ୍ପଲ୍ ଅଛି 5.2। ସେଥିରେ କ'ଣ ଦେଇଛି? A bullet of mass 0.04 kg moving with a speed of 90 meter per second enters a heavy wooden block and is stopped after a distance of 60 centimeter. What is the average positive force? What is the average positive force exerted by the block on the bullet? ତ ତମେମାନେ କ୍ୱେଶ୍ଚନ୍ ପୁଣି ଥରେ ପଢ଼ିଦେବ। ତ କ୍ୱେଶ୍ଚନରେ କ'ଣ କହିଛି, ସେଇଟା ହେଉଛି ଆମର ଫାର୍ଷ୍ଟ ଜିନିଷ କି କ୍ୱେଶ୍ଚନକୁ ବୁଝିବା। କ୍ୱେଶ୍ଚନକୁ ବୁଝିଗଲେ, question understanding, understand the question first ହେଉଛି। ଫାର୍ଷ୍ଟ ଷ୍ଟେପ୍ କ'ଣ ପ୍ରୋବ୍ଲେମ୍ ସଲ୍ଭ କରିବାର? Understand the question. Understand the question. Question ବୁଝିଗଲା ହେଲେ ତୁମେ ଅଧା କାମ ତୁମର ସରିଗଲା। ସେକେଣ୍ଡ ଜିନିଷ ହେଉଛି, ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆମେ କ'ଣ କରିପାରିବା? ପିକ୍ଚର ବନେଇ ପାରିବା। କାରଣ ପିକ୍ଚର ବନେଇଲେ ଆମେ ତାକୁ ଭଲକି ବୁଝିପାରିବା। ତ ଏଇ କ୍ୱେଶ୍ଚନଟା ମୁଁ ପିକ୍ଚର ବନାଉଛି। ତ ଆମ ପାଖରେ କ'ଣ ଅଛି? ଗୋଟେ ଉଡେନ୍ ବ୍ଲକ୍ ଅଛି। ଏବେ ଗୋଟେ ବୁଲେଟ୍ ଆସିକି ତାକୁ ଏମିତି ବାଜୁଛି। ତ ସେ ବୁଲେଟଟା କେତେ ଦୂର ଯାଉଛି? ବୁଲେଟଟା ଯେତେବେଳେ ତାକୁ ବାଜିଲା, କେତେ ସ୍ପିଡ଼ରେ ଥିଲା? 90 metre per second. ସେ କେତେ ଦୂର ଗଲା? ତାପରେ ବୁଲେଟର ମାସ୍ ହେଉଛି କେତେ? Mass of the bullet is equal to କେତେ? 0.04 kg। ଏତିକି। ସେ କେତେ ଦୂର ଯାଉଛି? This is going till 60 centimeter. 60 centimetre ଯାଉଛି, ତାପରେ ଅଟକି ଯାଉଛି। ଏଇଠି କ'ଣ ହେଉଛି? ବୁଲେଟଟା ଷ୍ଟପ୍ ହେଇଯାଉଛି। ଏଠି ଭେଲୋସିଟି ତାର କେତେ? 0 metre per second. ତ କାହିଁକି ଭେଲୋସିଟି ଏଠି 90 ମିଟର ପର ସେକେଣ୍ଡ ଥିଲା, ଏଇଠି କ'ଣ ହେଉଛି? 0 meter per second, velocity decrease ହେଇଯାଉଛି। କାହିଁକି ଡିକ୍ରିଜ୍ ହେଉଛି? କାରଣ ଯେତେବେଳେ ସେ ଉଡେନ୍ ବ୍ଲକ୍ ଭିତରେ ଯାଉଛି, ବ୍ଲକ୍ଟା ତାକୁ କ'ଣ କରୁଛି? ଗୋଟେ ରେଜିଷ୍ଟିଭ୍ ଫୋର୍ସ ପ୍ରୋଭାଇଡ଼ କରୁଛି। ଯେମିତି ଫ୍ରିକ୍ସନ୍ ଫୋର୍ସ ଆମର ମୋସନକୁ ପ୍ରିଭେଣ୍ଟ କରେ, ସେମିତି ଏଠି ଗୋଟେ ରେଜିଷ୍ଟିଭ୍ ଫୋର୍ସ ଫ୍ରିକ୍ସନ୍ର ହିଁ ପ୍ରୋଭାଇଡ଼ ହେଉଛି। ତ ସେଇ ଫୋର୍ସଟା କେତେ ଆମକୁ କ୍ୱେଶ୍ଚନରେ ପଚାରିଛି। What is the average force? Average force କେତେ ପୁରା ଜର୍ଣ୍ଣିର ସେ ଆମକୁ ପଚାରିଛି। ତ ଆମେ ଜାଣିଛୁ ନ୍ୟୁଟନର ସେକେଣ୍ଡ ଲ ଦ୍ୱାରା ଫୋର୍ସ ଯେତେବେଳେ ଆମକୁ ମାଗିଛି, ଆମେ କ'ଣ ଜାଣିଛୁ? Force is equal to mass into acceleration. ଆମକୁ କ'ଣ ମାଗିଛି ଏଠି? Force, average force provided by the wooden block on the bullet. ତ ଏଭରେଜ ଫୋର୍ସ ମାଗିଛି। ତ ଏଭରେଜ ଫୋର୍ସ ବାହାର କରିବା ପାଇଁ ମୁଁ କ'ଣ କରିବି? ମୁଁ ଏବେ ବୁଲେଟର ଏକ୍ସିଲାରେସନ୍, ଆମେ ଜାଣିଛୁ ଫୋର୍ସ is equal କ'ଣ? Mass into acceleration. Mass of the bullet ମୋତେ ଜଣାଅଛି, ଆଉ ବୁଲେଟ୍ର ଧର ମୋତେ ଏକ୍ସିଲାରେସନ୍ ମିଳିଯିବ, ତ ମୁଁ କ'ଣ କରିପାରିବି? ବୁଲେଟ୍ ଉପରେ କେତେ ଫୋର୍ସ ପଡ଼ୁଛି ସେଇଟା ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ତ what is the acceleration of the bullet? Acceleration of bullet, କାରଣ ବୁଲେଟ୍ ଉପରେ ମୋତେ ଫୋର୍ସ ପଚାରିଛି, ସେଥିପାଇଁ ମୁଁ କାହାର ଏକ୍ସିଲାରେସନ୍ ଏଠି ବାହାର କରୁଛି? Acceleration of the bullet. What is the acceleration of bullet? ଆମେ କେମିତି ବାହାର କରିବା? ଦେଖ, ମୋସନଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ହେଉଛି। ତ ଏଇଠି ଆମେ କାଇନେମେଟିକ୍ସ ଅଫ୍ ମୋସନରେ ଯେଉଁ ଆମେ ପଢ଼ିଥିଲୁ ତିନିଟା ଫର୍ମୁଲା, ସେଇ ଫର୍ମୁଲା ଆପ୍ଲାଏ କରିବା। କେଉଁ ଫର୍ମୁଲା ଅଛି ଆମର? V is equal to u plus at, ତାପରେ s delta x is equal to ut plus half at square, ଆଉ v square minus u square is equal to 2a delta x. Delta ଏକ୍ସଟା ହେଉଛି କ'ଣ? ଡିସପ୍ଲେସମେଣ୍ଟ। ତ ଆମେ କେଉଁ ଫର୍ମୁଲା ଆପ୍ଲାଏ କରିବା? ଦେଖ, ଏଠି ଟାଇମ୍ ଦେଇନି କେତେ ଟାଇମ୍ରେ ସେ ଷ୍ଟପ୍ ହେଉଛି। ତ ଏଇ ଇକ୍ୱେସନ୍ରେ ଟାଇମ୍ ଅଛି, ଏଇ ଇକ୍ୱେସନ୍ରେ ବି ଟାଇମ୍ ଅଛି। ତ ଯେହେତୁ ଆମକୁ ଟାଇମ୍ ଦେଇନି ଆଉ ଏକ୍ସିଲାରେସନ୍ ବି ଆମେ ଜାଣିନୁ, ତ ଦୁଇଟା ଭେରିଏବୁଲ୍ ହେଇଯିବ। ତ ସେଥିପାଇଁ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ୟୁଜ୍ କରିବାନି। ଆମେ କାହାକୁ ୟୁଜ୍ କରିବା? V square minus u square is equal to 2a into delta x. କାହିଁକି? କାରଣ ଏଠି ଆମର ଫାଇନାଲ୍ ଭେଲୋସିଟି ଆମେ ଜାଣିଛୁ। ବୁଲେଟ୍ ଷ୍ଟପ୍ ହେଇଗଲା ହେଲେ ତାର ଫାଇନାଲ୍ ଭେଲୋସିଟି ଜିରୋ। ଏଇଠି ଆମର ବୁଲେଟ୍ର ସ୍ପିଡ୍ କେତେ ଅଛି? 90 meter per second. U ହେଉଛି 90 meter per second. Delta x ଆମେ ଜାଣିଛୁ କେତେ ଯାଇଛି? 60 ସେଣ୍ଟିମିଟର। ତ ଏଇ ମୁଁ ଫର୍ମୁଲାରେ ଆପ୍ଲାଏ କରିବି ହେଲେ କେତେ ହେଇଯିବ? ଭି is equal କେତେ? ଜିରୋ, ଜିରୋର ସ୍କୋୟାର, you କେତେ? 90ର square is equal to two into a into delta x. Delta x ଆମର କେତେ? 60 ସେଣ୍ଟିମିଟର। ତ ଏଇଠି ଆମେ ମିଟର ପର ସେକେଣ୍ଡ ନେଇଛୁ ସ୍ପିଡ଼ରେ, ତ ଏଇ ଯେଉଁ ଡିସପ୍ଲେସମେଣ୍ଟ ହେଉଛି ତାକୁ ବି ଆମେ SI ୟୁନିଟ୍ରେ କନଭର୍ଟ କରିବା।
60 ସେଣ୍ଟିମିଟରକୁ ମୁଁ ମିଟର ପର ସେକେଣ୍ଡ ମିଟରରେ କନଭର୍ଟ କଲେ କ'ଣ ହେଇଯିବ? 60 ସେଣ୍ଟିମିଟର ହେଇଯିବ 0.6 ମିଟର। ତ ଏକ୍ସିଲାରେସନ୍ ବି ଆମର ଏବେ କ'ଣ ହେବ? SI ୟୁନିଟ୍ରେ ବାହାରିବ। ତ ଏକ୍ସିଲାରେସନ୍ କେତେ ହେବ? A is equal to minus 90ର square divided by 2 into 0.6 meter per second square. ଏଇଟା ହେଉଛି SI unit of acceleration. ତ ଏଇଟା କେତେ ହେବ ଦେଖ, ଏଇଟା ହେଇଯିବ minus 90 into 90, 0.6କୁ, 0.6 ମାନେ 6 ବାଇ 10, ତ 10ଟା ଉପରକୁ ପଳେଇବ। ତ ଏଟାକୁ ମୁଁ କ'ଣ ଲେଖିବି? 2 ଇଣ୍ଟୁ 6। ତ ଏଇଠି 3ରେ କଟେଇଲେ 3 ଦୁଗୁଣେ 6, 3 ତିରି 9। ଏଇଟା 2ରେ କଟିଯିବ 45, ଏଇଟା ବି ଏ ଦୁଇଟା 45। ତ ଏଟାକୁ ମଲ୍ଟିପ୍ଲାଏ କଲେ ଆମର କେତେ ଆସିବ? 45 ଇଣ୍ଟୁ 45 କେତେ? 5 ପଞ୍ଚା 25, 5 20, 21, 22, 4 ପଞ୍ଚ 20, 4 ଚଉ 16, 17, 18। ତ ଏଇଟା ହେଇଯିବ 8, 9, 10, 2025 ଇଣ୍ଟୁ ପୁଣି କ'ଣ ଅଛି? 3। ତ ଏଇଟା ହେଇଯିବ ଆମର 3 ପଞ୍ଚା 15 ଆଉ 3 ଦୁଣେ 6, 1 7, 3 0 0, 3 ଦୁଣେ 6। ତ -6075। ମାର୍କର ସରିଗଲା ତ ମୁଁ ଲେଖିପାରୁନି। -6075। ତ ଏଇ ଯେଉଁ ଏକ୍ସିଲାରେସନ୍ ଆମକୁ ମିଳିଗଲା, ତାକୁ ମାସ୍ ଅଫ୍ the bullet ସହିତ ମଲ୍ଟିପ୍ଲାଏ କରିଦେଲେ, ମାସ୍ କେତେ ଅଛି? 0.04 kg। ତ ୟା ସହିତ ମଲ୍ଟିପ୍ଲାଏ କଲେ ଆନ୍ସର୍ ତୁମର କେତେ ଆସିବ? ଆନ୍ସର୍ ଆସିବ -270 ନ୍ୟୁଟନ୍। ତାମାନେ ଏ ବୁଲେଟ୍ ଉପରେ କ'ଣ ହେଉଛି? -270 ନ୍ୟୁଟନ୍। କାହିଁକି ମାଇନସ୍ରେ ଆସିଲା? କାରଣ ଆମେ ପଜିଟିଭ୍ ଇଆଡ଼େ ନେଉଛୁ ଆଉ ଫୋର୍ସ ତାକୁ କୁଆଡ଼େ ପଡ଼ୁଛି? ଅପୋଜିଟ୍ରେ ପଡ଼ୁଛି। ତ ଫୋର୍ସର କ'ଣ ଅଛି? ନେଗେଟିଭ୍ ଡିରେକ୍ସନରେ ଅଛି। ତ ମାନେ ଏ ବୁଲେଟ୍ ଉପରେ ରେଜିଷ୍ଟିଭ୍ ଫୋର୍ସ ପଡ଼ୁଛି। ତ ବ୍ଲକ୍ ଦ୍ୱାରା ବୁଲେଟ୍ ଉପରେ କେତେ ଫୋର୍ସ ପଡ଼ୁଛି ଆମେ କହିବା? 270 ନ୍ୟୁଟନ୍ ଫୋର୍ସ ପଡ଼ୁଛି। ତ ଆମେ ଏଇଭଳିଆ କରିକି ଏଇଟା ହେଉଛି ଆନ୍ସର୍, 270 ନ୍ୟୁଟନ୍। ତ ତୁମେମାନେ ଏଇଟା ଟ୍ରାଏ କରିବ ଆଉ ଥରେ, ତୁମର ଦେଇଛି ବୁକ୍ରେ, ଦେଖିଦେବ। ତ ମୁଁ ହୋପ୍ କରୁଛି କି ତୁମେମାନେ ବୁଝିଯାଇଛ। ତାପରେ 5.3 ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଯେଉଁଥିରେ ତୁମକୁ କ'ଣ ପଚାରିଛି? Motion of a particle of mass m is described by, କେମିତି ଡେସ୍କ୍ରାଇବ୍ କରାହେଇଛି ତାର ମୋସନକୁ? Y is equal to ut plus half gt square. ତାପରେ ସେ କ'ଣ କହିଛି? Find the force acting on it. ଗୋଟେ ପାର୍ଟିକଲର ଡିସପ୍ଲେସମେଣ୍ଟ ୱାଇ ଡିରେକ୍ସନରେ କେମିତି ହେଉଛି? Ut plus half gt square. ତ ୟୁ ହେଉଛି ତାର ଇନିସିଆଲ ଭେଲୋସିଟି, ଟାଇମ୍ ଅନୁସାରେ ତାର ଟି ହେଉଛି ଟାଇମ୍, ଜି ହେଉଛି କିଛି ଗୋଟେ ଜିନିଷ, ତ ସେଇ ଅନୁସାରେ ଡିସପ୍ଲେସମେଣ୍ଟ ହେଉଛି। ତ ଏଇଟା କ'ଣ ଦେଇଛି? ପୋଜିସନ୍। ଏବେ ସେ କହିଛି ଏଇ ପାର୍ଟିକଲ ଉପରେ କେତେ ଫୋର୍ସ ପଡ଼ୁଛି, ଏକ୍ସଟର୍ନାଲ ଫୋର୍ସ, ସେଇଟା ତୁମେ ବାହାର କର। ତ ଧର ପୋଜିସନ୍ ଦେଇଛି, ଆମେ କ'ଣ ବାହାର କରିବା? ୟାକୁ ଧର ଆମେ ଟାଇମ୍ ସହିତ ଡିଫରେନ୍ସିଏଟ୍ କରିବା, ଆମର କ'ଣ ହେଇଯିବ? V is equal to dy by dt। କାରଣ ୱାଇଟା ହେଉଛି ପୋଜିସନ୍, ତ ଭି କ'ଣ ହେବ? Dy by dt। ୟାକୁ ଡିଫରେନ୍ସିଏଟ୍ କଲେ ଆସିବ u plus half g into 2t। 2 2 କଟିଯିବ, କେତେ ହେଉଛି? You plus GT. ତ this is velocity. ତ ଭେଲୋସିଟି ଟାଇମ୍ ଅନୁସାରେ ଆମେ ଏଇ ଫର୍ମୁଲାରେ ପକାଇକି ବାହାର କରିପାରିବା, 1 ସେକେଣ୍ଡରେ କେତେ ହେଉଛି, 2 ସେକେଣ୍ଡରେ। ଏବେ କାହିଁକି ଆମେ ଭେଲୋସିଟି ବାହାର କରୁଛୁ? ଆମକୁ ଫୋର୍ସ ପଚାରିଛି ସେଇ ପାର୍ଟିକଲ ଉପରେ। ଆମେ ଜାଣିଛୁ force is equal to mass into acceleration. ଆଉ ଆମକୁ କ'ଣ ଦରକାର? ଏକ୍ସିଲାରେସନ୍। ଏକ୍ସିଲାରେସନ୍ ଆମେ କେମିତି ବାହାର କରିବା? ଏକ୍ସିଲାରେସନ୍ ବାହାର କରିବା, ଡିଫରେନ୍ସିଏଟ୍ କରିବା ୟାକୁ। ଏକ୍ସିଲାରେସନ୍ is equal to ଆମେ ଜାଣିଛୁ dv by dt। ୟାକୁ ଡିଫରେନ୍ସିଏଟ୍ କଲେ କ'ଣ ହେବ? Acceleration is equal to g ହେବ। ତ ତା ଉପରେ ଫୋର୍ସ କେତେ ପଡ଼ୁଛି? ଏମ୍ ଇଣ୍ଟୁ ଜି। କାରଣ ଏକ୍ସିଲାରେସନ୍ is equal to ଆମେ କେତେ ବାହାର କଲୁ? ଜି। ତ ଏଇଠୁ ଆମେ କ'ଣ କରିପାରିବା? ଏ କ୍ୱେଶ୍ଚନକୁ ଏଇଭଳିଆ ସଲ୍ଭ କରିପାରିବା। ତ ମୁଁ ହୋପ୍ କରୁଛି ତୁମେମାନେ ସେକେଣ୍ଡ ଲ ବୁଝିପାରିଛ। ଆଉ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ାରେ ଥାର୍ଡ଼ ଲ ଆଉ ଇମ୍ପଲ୍ସ ସେସବୁ ବିଷୟରେ ଦେଖିବା। ତ ଆଜି ମୁଁ ଏଇଠି ରଖୁଛି। ନମସ୍କାର।